ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ରେବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ବ୍ଲଗର ରେବତୀର ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଫ୍ରେଣ୍ଡ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏବେ ହେଉଛି ଇଭିନିଂ ଟାଇମ୍। ତ ଆଜି କିଛି ବ୍ଲଗିଂ ନେଇକି ଆସିନି। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି ମୁଁ ଆଜି କ'ଣ ପାଇଁ କ'ଣ କହିବା ପାଇଁ ଚାହୁଁଛି। ଆଉ ମୋ ବେକ ଖାଲି ଖାଲି ଅଛି, ଏପଟେ ପୁରା ପୁରା ଲାଲ ଲାଲ ପଡ଼ିକି ପଛପଟା ଗରମରେ ପୁରା ମାନେ ଘା ହେଇଯାଇଥିଲା। ତ ସେଇଥିପାଇଁ ପୁରା ଖୋଲି ଦେଇଛି। ଖୋଲିବା କଥା ନୁହଁ। ଆମର ହେଉଛି ଓଡ଼ିଆ ଘରେ ଅଛି, ଖାଲି ବେକ ମାନେ ଜମା ବି ହୁଅନ୍ତିନି, ଖାଲି ବେକରେ ରୁହନ୍ତି ନାହିଁ। ତ କ'ଣ କରିବା, ଏଇଟା ସବୁ ଘା ପଡ଼ିଯାଇଥିଲା, ସେଇଥିପାଇଁ ଖୋଲି ଦେଇଛି। ଆଉ ଘର ଦେଖୁଛନ୍ତି, ପୁରା ଫାଙ୍କା ଫାଙ୍କା। ଏଇଠି ଆମେ ପୁରା ବିଛଣା ପକାଇ ଦେଉଛୁ। ସେ କମ୍ବଳ ଅଛି, ସେଇଠି ଫୋଲ୍ଡ କରିକି ରଖିଦେଇଛି, ସେଗୁଡ଼ା ସବୁ ପକେଇକି ଶୋଉଛୁ। ଆଉ ଚାରି ଜଣଙ୍କର ଚାରିଟା ଆମର ଫ୍ୟାନ୍। ଉପରେ ଦେଖନ୍ତୁ, ସିଲିଂ ଫ୍ୟାନ୍ ଲାଗିଛି ଆଉ ଷ୍ଟାଣ୍ଡ ଫ୍ୟାନ୍ ଲାଗିଛି। ଆଉ ଏଇଟା ଗୋଟେ ପୁରୁଣାଟା ଥିଲା, ସେଇଟା ବି ମାନେ ବାନ୍ଧି ଦେଇଛନ୍ତି ଝରକାରେ। ଏତେ ପ୍ରବଳ ଗରମ ହେଲା, ମାନେ ସମ୍ଭାଳି ହେଲାନି। ଆଉ ଏଇଟା ଦେଖନ୍ତୁ, ପୁଣି ନେଇକି ଗୋଟେ ଆସିଛନ୍ତି। ତ ଚାରି ଜଣଙ୍କର ଚାରିଟା ଫ୍ୟାନ୍, ତଥାପି ମାନେ ଆମକୁ ହଉନି ଜମା। ତ 2 ଦିନ ପରେ, ନା, ଗୋଟେ ଦିନ ପରେ ହେଉଛି ସାବିତ୍ରୀ ବ୍ରତ ଅଛି। ଆଉ ବାସ୍ ଏଇ ମାସଟା, ଏଇ ମାସ ଯେମିତି ହିଁ ମାନେ ସରିବ, ଆମେ 4-5 ତାରିଖ ଭିତରେ ଆମେ ପଳେଇବୁ। ତ ଆପଣମାନେ ବହୁତ ସାରା ମାନେ ଆପଣମାନଙ୍କ ମନରେ ବହୁତ ସାରା କୋଶ୍ଚିନ୍ ଆସୁଛି, ମେସେଜ୍ ବି ଆସୁଛି ଇନଷ୍ଟାରେ, ତ କାହିଁକି ଭିଡ଼ିଓ କରୁନ? ଯେଉଁ ମୁଁ ଭିଡ଼ିଓ ଆକ୍ଚୁଆଲି ମୁଁ କରିପାରୁନି, କିଛି କାମ ହିଁ ରହୁନାହିଁ, ତ ସେଥିପାଇଁ ଭିଡ଼ିଓ ବି ମାନେ କରିପାରୁନାହିଁ। ଆଉ ବହୁତ ସାରା ମାନେ ଆସୁଥିଲା ମାନେ କମେଣ୍ଟ ଯେ ହଁ, ଆଉ ଗୋଟେ କଥା କହିଦେଉଛି, ଆମର ଯେ ସିଫ୍ଟିଂ ହେଇସାରିଛି, ସିଫ୍ଟିଂ ହେଇସାରିକି ବି ଆମେ ବି ସେଠି ମାନେ କିଛିଟା ଜିନିଷ ବେଡ଼୍ ଫେଡ଼୍ ସବୁ ସଜଡ଼ା ବି ହେଇଯାଇଛି। ସେ ଭିଡ଼ିଓ ବି ଅଛି, କିନ୍ତୁ ସେଇଟା ହେଉଛି ସମୟ ଆସିଲେ ଦେବି ମୁଁ। ସେଇଟା ହଜବେଣ୍ଡ ମନା କଲେ, ଏବେଠୁ ସେ ଭିଡ଼ିଓ ପକାଉ ନାହିଁ। ଆଉ ଏଇଠୁ ଯେ ମାନେ ମୁଁ ଏଇଠୁ ଗଲା ପରେ ଯେଉଁଦିନ ଆମେ ଯିବୁ, ସେଇଦିନ ମୁଁ ମାନେ ଦେଇଦେବି ସେଠିକାର ଭିଡ଼ିଓ ବି। ଆଉ ଆମେ ଏପର୍ଯ୍ୟନ୍ତ ଯାଇନୁ। ଯାଇ ନ ଯିବାର କାରଣଟା ହେଉଛି ପୁଅର, ବଡ଼ ପୁଅର, ଏ ଫ୍ୟାନ୍ଟା ବନ୍ଦ କରି, ବଡ଼ ପୁଅର ହେଉଛି ଆଡ଼ମିସନ୍ ହେଇନି, ଛୁଟି ପଡ଼ିଗଲା, ତ ଆଡ଼ମିସନ୍ ହେଇନି ବୋଲି ଆମେ ଯାଇନୁ ଏଯାଏଁ। ଆଉ ସ୍କୁଲ, ହଁ, ସ୍କୁଲ ଖୋଲି ନଥିବ। ହଜବେଣ୍ଡ ଯଦି ମାନେ ଯିବେ, ପଳେଇବେ, ତ ଏବେ ତ ଆମକୁ ଏକୁଟିଆ ରହିବାର ଅଛି। ହଜବେଣ୍ଡ ଯଦି ପଳେଇବେ, ତାହେଲେ ଆଡ଼ମିସନ୍ କରିବାରେ ବହୁତ ହି ପ୍ରୋବ୍ଲେମ୍ ହେବ। ପୁଣି ଏଇଠୁ TC ନେଇକି ଯାଅ, ଆଉ ପୁଣି ସେଇଠି ରୁହ। ଆଉ ଆଗକୁ ବି ଆପଣମାନେ ଜାଣିପାରିବେ ମୁଁ କେଉଁ ଜାଗାରେ ରହୁଛି। ସେଇଟା ହେଉଛି ସସ୍ପେନ୍ସ। ଏବେଠୁ ସେଇଟା ସମୟ ଆସିଲେ କହିବି। ସେଇଟା ଏବେଠୁ ମାନେ କହିପାରିବିନି କେଉଁ ଜାଗାରେ ରହୁଛି। ତ ଏରିଆ ତ ବତେଇବିନି, କିନ୍ତୁ ମାନେ କେଉଁ ଜାଗାରେ ସେଇଟା ମୁଁ ଆପଣଙ୍କୁ ନିହାତି ଆଗକୁ ଆଗକୁ ଆଉ ଭିଡ଼ିଓ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ତ ଆପଣମାନେ ଜାଣିପାରିବେ। ତ ଆଉ ଗୋଟେ କଥା, ମାନେ ମେସେଜ୍ ଆସୁଛି ଯେ ହଜବେଣ୍ଡ କ'ଣ ଜବ୍ କରନ୍ତି? ତ ହଜବେଣ୍ଡ ହେଉଛି ITBPରେ ଜବ୍ କରୁଛନ୍ତି। ଯେମିତି ଆମର ଆର୍ମି, BSF, CRPF ଏସବୁ, ତ ସେଇଥି ମଧ୍ୟରୁ ITBP ବି। ତ କିଛି ଲୋକ ITBP କହିଲେ କ'ଣ ଜାଣିପାରନ୍ତିନି। ଆଉ ଆକ୍ଚୁଆଲି ମୁଁ ବି ଜାଣିନଥିଲି ମ୍ୟାରେଜ୍ ଆଗରୁ। ଆର୍ମି କହିଲେ ଫଟାଫଟ ବୁଝି ଯାଉଥିଲି, କିନ୍ତୁ ITBP କହିଲେ ମୁଁ ବୁଝିପାରୁନଥିଲି। ତ ସିଫ୍ଟିଂ ପରେ ତ ଆପଣମାନେ ଜାଣିଲେ ଯେ ହଜବେଣ୍ଡ କେଉଁଥିରେ। ମୁଁ ଆଗରୁ ବି ବହୁତ ଭିଡ଼ିଓ କରିଛି। ତ ଯେଉଁମାନେ ନୂଆ ଯୋଡ଼ି ହେଇଛନ୍ତି, ସେମାନେ ଏଯାଏଁ ଜାଣିନାହାନ୍ତି। ତ ହଜବେଣ୍ଡ ହେଉଛି ITBPରେ ଡିଫେନ୍ସ ଲାଇନ୍ରେ ଅଛନ୍ତି, ତ ସିଏ ଯିବେ। ଆଉ ଗୋଟେ କଥା ହେଉଛି, ହଜବେଣ୍ଡଙ୍କର କେଉଁ ଜାଗାରେ ଟ୍ରାନ୍ସଫର୍ ଆସିଛି, ଏଇଟା ବି ମାନେ ମେସେଜ୍ ଆସିଥିଲା, କମେଣ୍ଟ ଆସିଥିଲା, ସରି, ମେସେଜ୍ କହୁଛି, କମେଣ୍ଟ ଆସିଥିଲା। ତ ହଜବେଣ୍ଡ ହେଉଛି ତାଙ୍କର ହେଉଛି ଟ୍ରାନ୍ସଫର୍ ହେଲା କେରଳ। ତ କେରଳ ବି ବହୁତ ଭଲ ଜାଗା ଥିଲା, କିନ୍ତୁ 3 ଦିନର ରାସ୍ତା ହେଇଯାଉଛି ଆଉ ଏତେ ଗୁଡ଼ାଏ ମାନେ ଗୁଡ଼ାଏ ମାନେ ଜିନିଷ ବି ହେଇଯାଇଛି, ସେଇଥିପାଇଁ ଆମେ ଯାଉନୁ। ପୁଅ ବି ବଡ଼ ହେଲାଣି, ତ ଗୋଟେ ଜାଗାରେ ରଖିକି ଛୁଆଙ୍କୁ ବି ପଢ଼େଇବାର ଅଛି। ଆଉ କ'ଣ କରିବା, ଯିବାର ଇଚ୍ଛା ତ ଥିଲା, କିନ୍ତୁ ପରିସ୍ଥିତି ଏମିତି ରହୁଛି, କିଛିଟା ପ୍ରୋବ୍ଲେମ୍ ରହୁଛି, ତ ଯାଇପାରୁନି। ସେଇଟା ବି ମୁଁ କହିପାରୁନି। ଆଉ ବହୁତ ସାରା ବହୁତ ସାରା ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ମାନେ ଯାଇ ହେଲାନି। ତ ରିଜିନ୍ ହେଉଛି ଏଇଆ, ନହେଲେ ସାଙ୍ଗରେ ଯାଇଥାନ୍ତୁ। ଆଉ ଏଇଟା ହେଉଛି ଲାଇଫ୍ରେ, ମ୍ୟାରେଜ୍ ପରେ ଲାଇଫ୍ରେ ହେଉଛି ମୋର ଫାର୍ଷ୍ଟ ଟାଇମ୍ ହଜବେଣ୍ଡଙ୍କଠୁ ଦୂରରେ ରହିବା। ଆଉ ଏକା ମୁଁ କେତେ ବାଟ ମାନେ କାମ କରିପାରୁଛି, ଛୁଆଙ୍କୁ ନେଇକି ଚଳିପାରୁଛି, ତ ସେଇଟା ବି ମୋର ଦେଖିବାର ଅଛି କି ରହି ନପାରୁଛି, ସେଇଟା ବି ଦେଖିବାର ଅଛି। ଆଗକୁ କ'ଣ ହେବ କ'ଣ ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ନିଜକୁ ଷ୍ଟ୍ରଙ୍ଗ କରିଦେଇଛି ଯେ ମାନେ ହଁ, ମୋତେ ଛୁଆଙ୍କୁ ପଢ଼େଇବାର ଅଛି, ରହିବାର ଅଛି। ଆଉ ହଜବେଣ୍ଡଙ୍କ ସହିତ ବି ତାଙ୍କର ବି ମାନେ ନେଇକି ଯିବାର ଇଚ୍ଛା ଅଛି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ସେ ବହୁତ ସାରା ପ୍ରୋବ୍ଲେମ୍ ଅଛି ଦୂରକୁ ଯିବାର, ସେଇଥିପାଇଁ ମାନେ ଯାଉନୁ। ଏହା ଥିଲା କଥା। ତ ସମସ୍ତେ ମାନେ ବହୁତ ଜଣ ପଚାରୁଥିଲେ କେଉଁଠିକି ହେଲା ଟ୍ରାନ୍ସଫର୍, ତ ମୁଁ କହୁନଥିଲି। ଆଉ ଗୋଟେ କଥା କହୁଛି, ସବୁ ଲୋକ ତ ନୁହଁ, କିନ୍ତୁ କିଛିଟା ଲୋକ ଆମର ପାଖାପାଖି ଲୋକ ବି ମାନେ ହଜବେଣ୍ଡ ଯେତେବେଳେ କେରଳ ହେଇଥିଲା ଟ୍ରାନ୍ସଫର୍, ତ ହଜବେଣ୍ଡ ଲେଖିକି ଦେଇଥିଲେ ପୁଣି ଥରେ, ତ ରିପ୍ରେଜେଣ୍ଟ ପାଇଁ ଆସେ ପୁଣି ଥରେ, ତ ରିପ୍ରେଜେଣ୍ଟରେ ଦେଇଥିଲେ। ତ କିଛିଟା ଲୋକ ମାନେ କହୁଛନ୍ତି ମାନେ ଯେ ହଁ, ଏଇଠି ରହିବା ପାଇଁ ପୁଣି ଥରେ ଦେଇଥିଲା ବୋଲି। ସେମିତି କିଛି ବି ନୁହଁ। ଏଇଠି ପାଇଁ ମାନେ ଦେଇନଥିଲେ, ପାଖାପାଖି ଜାଗା ଗୁଡ଼ା ଦେଇଥିଲେ, କିନ୍ତୁ ଏଇ ଜାଗାରେ ରହିବା ପାଇଁ ମାନେ ଦେଇନଥିଲେ। ଆମେ ବି ଏତେ ମାନେ ମୂର୍ଖ ନୁହଁ ତ ଯେ ମାନେ ସରକାର ଆମର ଏତେ ମାନେ ଚିହ୍ନା ନୁହଁ ଯେ ମାନେ 5 ବର୍ଷ ସରକାର ଆମକୁ ଗୋଟେ ଜାଗାରେ ରଖିଦେବେ। 4 ବର୍ଷ ରହିଲୁ, 4 ବର୍ଷ ଆମ ପାଇଁ ବହୁତ। 3 ବର୍ଷ ରହିବା କଥା, 4 ବର୍ଷ ରହିଯାଇଥିଲୁ। ତ ବିଲକୁଲ ହଜବେଣ୍ଡ ଦେଇନାହାନ୍ତି ଏ ଜାଗାରେ ରହିବା ପାଇଁ। କିଛିଟା ଲୋକ, ହିନ୍ଦୀ ଲୋକ ବି ମାନେ କହୁଥିଲେ, କିନ୍ତୁ ଛାଡ଼ନ୍ତୁ ସେ କଥା। ତ ଏଇଆ ଥିଲା କଥା। ଆଉ ମୁଁ କହିଲି ଆପଣମାନଙ୍କୁ ଜଣେଇ ଦିଏ। ଆପଣମାନେ ବହୁତ ସାରା କମେଣ୍ଟ ଆସୁଥିଲା ଆପଣମାନଙ୍କର ଯେ କେଉଁଠି ଟ୍ରାନ୍ସଫର୍ ହେଲା, କ'ଣ ନାହିଁ। ତ ଟ୍ରାନ୍ସଫର୍ ହେଲା କେରଳ। ଆଉ ବାକି ଏବେ ଛୁଆଙ୍କୁ ଆଉ ମୋର ନେଇକି, ଛୁଆଙ୍କୁ ନେଇକି ରହିବାର ଅଛି। ଖାସ କରିକି ଛୁଆ ପାଠ ପଢ଼ିବେ ବୋଲି ହିଁ ଏସବୁ ମାନେ କରାଯାଉଛି। ତକିଆ ଥୁଆ ହେଇଛି ରାତିରେ। ଏବେ ମୁଁ ଜଷ୍ଟ ଝାଡ଼ୁ, ସନ୍ଧ୍ୟାବେଳେ ଝାଡ଼ୁ ମାରିଲି, ତ ସେଇଟା ଫୋଲ୍ଡ କରିକି ରଖିଦେଇଛି। ଆଉ ନୂଆ ଘର ପାଇଁ ବି ବହୁତ ସାରା ମାନେ ସପିଂ ଅନଲାଇନ୍ ବି କରିଦେଇଛି। କଭର ଫଭର ବହୁତ କିଛିଟା ନେଇଗଲୁଣି, ଆଉ କିଛିଟା ଅଛି। ଆଉ ଏବେ ମାନେ ବହୁତ ଏଠି ପ୍ରବଳ ଗରମ ହେଉଛି। କାଲି ଟିକେ, ଗତକାଲି ଟିକେ ବର୍ଷା ଦେଇଥିଲା ବୋଲି ଟିକେ ଆଜି ଆରାମ ଲାଗୁଛି, ନହେଲେ ବହୁତ ମାନେ ଗରମ। ତ ଆଉ ଆଖିରେ ମୋର ଲେନ୍ସ ବି ମାନେ ଦେଇଛି, ଲେନ୍ସ ଚେଞ୍ଜ ହେବାର ଅଛି, ତ ସେଇଟା ବି ଦେଇ ଦେଇଛି, ଏଯାଏଁ ନେଇକି ଆସିନାହାନ୍ତି। ବାକି ରହିଲା ଖାଲି ସେଇଠି ଦେଖନ୍ତୁ ଠାକୁର ସେତିକି ରହିଲେ, ସାଇବାବାଙ୍କର ମୂର୍ତ୍ତି ଆଉ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଗୋଟେ ଥିଲେ ସେଇଠି ଥିଲା, ତ ସେଇଠି ମାନେ ସେଇଥିରେ ଧୂପ ଦେଇ ଦେଉଛୁ। ଆଉ କିଚେନରେ କିଛିଟା ବର୍ତ୍ତନ ରହିଲା, ବିଛଣା ତ ତଳେ ଶୋଉଛୁ, ସବୁ ସିଫ୍ଟିଂ ହେଇଯାଇଛି। ଆଉ ଖାଲି ହେଉଛି ଫୁଲ କୁଣ୍ଡ ଗୁଡ଼ା ଯେଉଁ ତଳେ ଅଛି ସେଇଟା ଅଛି। ଆମେ ଏଠୁ 5-6 ତାରିଖ ଆମର ଏଠୁ ଯିବାର ଅଛି। ତ ଆଗକୁ ଆଗକୁ ପରେ ଏକୁଟିଆ ଭଲେ ଏକୁଟିଆ ରହିବି, କିନ୍ତୁ ପୁରା ଧମାକାଦାର ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ମୁଁ ଯେତିକି ମାନେ ଭାବୁଛି। କିନ୍ତୁ ହଜବେଣ୍ଡ ଯିବା ଦୁଃଖରେ ଯଦି ମାନେ ସେଇଟା ନ କରିପାରେ, ସେଇଟା ମୁଁ କହିପାରୁନି। କ'ଣ ପାଇଁ ନା ଫାର୍ଷ୍ଟ ଟାଇମ୍ ହଜବେଣ୍ଡଙ୍କ ବିନା ମୁଁ ରହିବି। ମୁଁ ଚାହିଁଥିଲେ, ହଜବେଣ୍ଡ ଚାହିଁଥିଲେ ମାନେ ଯାଇପାରିଥାନ୍ତି ସାଙ୍ଗରେ, କିନ୍ତୁ ମେନ୍ ହେଲା କ'ଣ ନା ଶାଶୁଘରେ ବି ଦୁଇଟା ହିଁ ଆମର ରୁମ୍, ତ ଦୁଇଟା ରୁମ୍ରେ ବାହାଘର ଯେତିକି ବି ଜିନିଷ ଅଛି ମୋତେ ଦେଇଥିଲେ ବାହାଘରରେ, ସବୁ ପୁରା ଦୁଇଟା ରୁମ୍ରେ ଫୁଲ୍ ହେଇଯାଇଛି। ଆଉ ଏଠି ଯେତିକି ଜିନିଷ ଥିଲା ସେଗୁଡ଼ା ରଖିବା ପାଇଁ ବି ଜାଗା ନୁହଁ। ଅବଶ୍ୟ ଯଦି ଫୋଲ୍ଡ ଫାଲ୍ଡ କରିକି ଆମେ ପ୍ୟାକିଂ କରିକି ରଖିଥାନ୍ତୁ ତ ରହିଯାଇଥାନ୍ତା, କିନ୍ତୁ ଜିନିଷ ଗୁଡ଼ା ନଷ୍ଟ ହେବ। ସେଇଥିପାଇଁ ମାନେ ଆମେ ଡିସାଇଡ଼୍ କଲୁ, ଦୁଇ ଜଣ ସାରା କଥା ହେଲୁ ଯେ ମାନେ ଏଠୁ ଯିବା ନାହିଁ ବୋଲି, ମାନେ ସରି, ଏଠୁ ଯିବା ନାହିଁ ମାନେ ସାଙ୍ଗରେ ଯିବି ନାହିଁ ବୋଲି। ତ ଆଉ ଗୋଟେ ମାନେ ମେସେଜ, ଏଇ ଯେଉଁ କମେଣ୍ଟ କରିଥିଲେ ଯେ ହଜବେଣ୍ଡଙ୍କର ହେଉଛି ସାଲେରୀ କେତେ, ତ ସେଇଟା ତ ମୁଁ ଆଉ ଗୋଟେ ବ୍ଲଗ୍ କରିବି, ହଜବେଣ୍ଡ ନିଜେ କହିବେ। ଆଉ ମୋତେ ଲାଗୁନାହିଁ କାହିଁ ସିଏ ମାନେ ପୁରା କହିଦେବେ ବୋଲି।
କାହିଁକିନା କେହି ବି ମାନେ ଲାଇଫ୍ରେ ପୁଅ ପିଲାମାନେ କେହି ବି କେବେ ବି ଯାହାକୁ ବି ପଚାରିବ ସାଲେରୀ କେତେ କହିଲେ, ସେ ସଠିକ୍ ସାଲେରୀଟା ସେ ମାନେ କେବେ ବି କୁହନ୍ତିନି। ଯେମିତି ଝିଅ ପିଲାମାନେ ତାଙ୍କର ଏଜ୍ ପଚାରିଲେ ପୁରା ସଠିକ୍ ଏଜ୍ଟା କୁହନ୍ତିନି, ପୁଅ ପିଲାମାନେ ସେମିତି ସାଲେରୀ ପଚାରିଲେ ସିଏ ପୁରା ସଠିକ୍ ସାଲେରୀଟା ମାନେ କୁହନ୍ତିନି। ତ ସେଇଭଳିଆ କଥା। ଆଉ ମୁଁ ପୁରା ତଣ୍ଟି ବସି ଯାଇଛି କଣ୍ଟିନ୍ୟୁ, ମାନେ ସବୁ ମୋର ଦେହ ବି ମଝିରେ ବହୁତ ପ୍ରବଳ ଦେହ ଖରାପ ହେଇଗଲା। କାନ ତ ଏଇ କାନ ପୁରା ବନ୍ଦ ହେଇଗଲା। ଆଉ ଯେତିକି ବି ମାନେ ଜିନିଷ ଥିଲା ନା, ସେଗୁଡ଼ାକୁ ପୁରା ଧୁଆ ମଜା କରିକି ପୁରା କ୍ଲିନ୍ କରିକି ପ୍ୟାକିଂ ହେଲା। ପୁଣି ପ୍ୟାକିଂ ହେଇସାରିଲା ପରେ ସେଠି ବି କିଛିଟା ଜିନିଷ ସେଟିଂ ପୁରା କରିଦେଇକି ଆସିଛି। ଯେଉଁ ଆମର ନାଇଟ୍ ପାସ୍ ଶନିବାର ଦିନ ଯାଇକି 2ଟା ଶନିବାର ଯାଇଥିଲୁ, ଶନିବାର ଗଲୁ, ରବିବାର ଆସିଲୁ। ତ 2ଟା ମାନେ ଯାଇକି ମୁଁ ପୁରା ସେଟିଂ କରିଦେଇଛି। ସେଥିପାଇଁ ପୁରା ଦେହ ପୁରା ପ୍ରବଳ ଖରାପ ଥିଲା। ଏବେ କାନ ବି ଟିକେ ଠିକ୍ ହେଲାଣି ଆଉ ଥଣ୍ଡା ବି ଟିକେ କମିଗଲାଣି। ତ ଏଇଆ ଥିଲା କଥା। ଆଉ ଆପଣମାନଙ୍କୁ ମାନେ ମୁଁ ଭାବିଲି ଯେ ବହୁତ ଦିନ ବହୁତ ଗ୍ୟାପ୍ ରହିଯାଉଛି, କଥା ହେଇପାରୁନି ଆପଣଙ୍କ ସହିତ, ଜମା ଭିଡ଼ିଓ କରିପାରୁନି। ତ ସେଥିପାଇଁ ଭାବିଲି ଆଜି ମାନେ କିଛିଟା ଆପଣମାନଙ୍କର କ୍ୱେଶ୍ଚନ୍ ଆନ୍ସର୍ ମାନେ ଭିଡ଼ିଓଟା କରିଦିଏ ବୋଲି। ତ ଠିକ୍ ଅଛି ଫ୍ରେଣ୍ଡ, ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ମାନେ ମୋ ଭିଡ଼ିଓ ଆହୁରି ମାନେ ଗ୍ରୋ କରିବ। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ହଁ, ଆଉ ଯେଉଁମାନେ ବି ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆଉ ସେମାନଙ୍କୁ ମାନେ ରିକ୍ୱେଷ୍ଟ ମୋର, ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଏବେ ମୋର ଟିକେ ମାନେ ଆଗ ଅପେକ୍ଷା ଭ୍ୟୁଜ୍ ବି କମିଯାଇଛି। କାହିଁକି ନା କମିଯିବାର କାରଣଟା ହେଉଛି ମୋର ମୂର୍ଖାମି, ଆଉ ମାନେ ମୁଁ କଣ୍ଟିନ୍ୟୁ ଭିଡ଼ିଓ ଦେଇପାରୁନି। ଆଉ ଗୋଟେ କଥା ଫ୍ରେଣ୍ଡ, ମୋର ନା ମାନେ ଆଡ଼ସେନ୍ସ, ମୋର ଚ୍ୟାନେଲ୍ ଆପଣମାନେ ତ ଜାଣିଛନ୍ତି, ମୋର ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଛି, କିନ୍ତୁ ଆଡ଼ସେନ୍ସ ପାଇଁ ଆପ୍ଲାଏ କରିଥିଲି, ତ ସେଇଟା କ'ଣ ପାଇଁ କେଜାଣି କ୍ୟାନସେଲ୍ ହେଇଗଲା। ତ ଆପଣମାନେ ଯେତେ ବି ମାନେ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ମୋତେ ଟିକେ ଜଣେଇବେ ସେଇଟା କ'ଣ ପାଇଁ କ୍ୟାନସେଲ୍ ହେଇଗଲା। ଆଉ ଯିଏ ବି ଜାଣିଛନ୍ତି, ତ ସିଏ ବି ଟିକେ ମୋତେ ମାନେ କହିବେ ଯେ କ'ଣ ପାଇଁ କ୍ୟାନସେଲ୍ ହେଇଗଲା। ଆଉ ଟାଇମ୍ ହେଉନାହିଁ, ମୁଁ ବି ମାନେ ଭିଡ଼ିଓରେ ଆଗ ଅପେକ୍ଷା ମାନେ ମନ ଦେଉନି। ତ ଏଇସବୁ ଜଞ୍ଜାଳ ଭିତରେ, ତ ଏଗୁଡ଼ା ସରିଲା ପରେ ପୁଣି ମାନେ ଆପ୍ଲାଏ ମୁଁ କରିବି। ଦିନେ 2 ଦିନ ଭିତରେ ପୁଣି ଆପ୍ଲାଏ କରିଦେବି। ଦୁଇ ଦୁଇ ଥର ମୋର ଆପ୍ଲାଏ କରିସାରିଲେଣି, କ୍ୟାନସେଲ୍ ହେଇଗଲା। ଆଉ ହଁ, ତାପରେ ମୋର ସାଇଦିଙ୍କ ସହିତ ବି ମୋର କଥା ହେଇଥିଲୁ, କହୁଥିଲେ ସେ ବି ପ୍ରୋସେସଟା ଟିକେ କହିବେ ବୋଲି, କ'ଣ ପାଇଁ କ୍ୟାନସେଲ୍ ହେଲା, କ'ଣ ପାଇଁ ନାହିଁ ବୋଲି। ସେ ବି କହୁଥିଲେ କହିଦେବେ ବୋଲି, କିନ୍ତୁ ତାଙ୍କ ଟିକେ ବି ମୁଁ ଫୋନ୍ କରିପାରୁନି। ଆକ୍ଚୁଆଲି ସେ କହୁଥିଲେ ଆଉ ରେବତୀ ମୁଁ କହିଦେବି ବୋଲି, କିନ୍ତୁ ତାଙ୍କ ଟିକେ ମୁଁ କଲ୍ କରିପାରୁନି। ଟିକେ ଫ୍ରି ହେଲେ ମୁଁ ତାଙ୍କ ପାଖକୁ ବି କଲ୍ କରିବି ଆଉ ତାପରେ ମାନେ ବୁଝି ନେବି କ'ଣ ହେଇଛି କ'ଣ ନାହିଁ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିକାର ବ୍ଲଗ୍ଟା ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ। तब तक के लिए ବାଏ ବାଏ।